ଜାନୁଆରୀ 17ରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ସାରା ବିଶ୍ୱ ଦେଖିବ ଏହି ଐତିହାସିକ ମୁହୂର୍ତ୍ତ। ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବରେ ଯୋଗଦେବେ ବିଭିନ୍ନ ମଠର ମଠାଧୀଶ, ସାଧୁ ସନ୍ଥ, ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସହ ଚାରିଧାମର ଶଙ୍କରାଚାର୍ଯ୍ୟ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ମହାପ୍ରଭୁଙ୍କ ପାଖରେ ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ଅର୍ପଣ କରିଛନ୍ତି। ଶୁଭବେଳାରେ ଶ୍ରୀମନ୍ଦିର ପରିକ୍ରମାର ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ପତ୍ର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରିଥିବା ବେଳେ ମହାପ୍ରଭୁଙ୍କ ଶ୍ରୀଚରଣରେ ଏହା ଅର୍ପଣ କରାଯାଇଥିଲା। ପାଟ ପଟୁଆରରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ଶ୍ରୀମନ୍ଦିର ଯିବା ପରେ ପ୍ରଥମେ ଚତୁର୍ଦ୍ଧା ବିଗ୍ରହ, ପରେ ମା ବିମଳା, ନୃସିଂହ ଓ ମଙ୍ଗଳାଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଅର୍ପଣ କରାଯାଇଥିଲା। କିଭଳି ନିମନ୍ତ୍ରଣ ପତ୍ର ଅର୍ପଣ କରାଗଲା ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଜାନୁଆରୀ 17ରେ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଆଜି ନିମନ୍ତ୍ରଣ ପ୍ରଦାନ କରାଯିବ ମହାପ୍ରଭୁଙ୍କୁ ଏବଂ ନିମନ୍ତ୍ରଣ ଅର୍ପଣ କରାଯିବ। ତେଣୁ ଘଣ୍ଟା ଘଣ୍ଟାରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ପରିଚାଳନା କମିଟି ସେବାୟତ ସଦସ୍ୟ, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ହାତରେ ଗୁଆ, ନଡ଼ିଆ ଏବଂ ଯୋଉ ନିମନ୍ତ୍ରଣ ପତ୍ର ତାକୁ ମଧ୍ୟ ନେଇକି ଯାଉଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଦୈତାପତି ନିଯୋଗର ମଧ୍ୟ ସମ୍ପାଦକ ଅଛନ୍ତି। ଆମେ ଆଲୋଚନା କଲେ। ଆଜ୍ଞା, ନିମନ୍ତ୍ରଣ ଦିଆଯିବ ମହାପ୍ରଭୁଙ୍କୁ, ତେଣୁ ଆଜି ଆପଣ ନେଇକି ବାହାରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆଗ ପ୍ରଥମ ନିମନ୍ତ୍ରଣ ଦିଆଯାଉଛି, ତାପରେ ସାରା ଭାରତବର୍ଷର ପ୍ରତ୍ୟେକ ଠାକୁର ଦେବତା ମନ୍ଦିର ସମସ୍ତଙ୍କୁ ଦିଆଯାଉଛି।
ବିଶେଷ କରି ନିଶ୍ଚିତ ଭାବେ ଯେହେତୁ ଏ କାର୍ଯ୍ୟକ୍ରମ ଭବ୍ୟ ହେବ, ତେଣୁ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ କରିବା ପାଇଁ ଆପଣ ଦେଖୁଛନ୍ତି ଘଣ୍ଟା ଘଣ୍ଟାରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଅଞ୍ଚଳ ପ୍ରକମ୍ପିତ ହେଉଛି। ଏବଂ ବିଶେଷ କରି କହିପାରିବା, ଯେହେତୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ 17 ତାରିଖରେ ହେବ ଏବଂ ତା ପୂର୍ବରୁ 12 ତାରିଖରୁ ପୂଜାର୍ଚ୍ଚନା କରାଯିବ। ଏଥିସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଆମେ ଆଲୋଚନା କରିବା ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ଜାନୁଆରୀ 17ରେ ଲୋକାର୍ପଣ ହେବ, ଆଜି ନିମନ୍ତ୍ରଣ ଦିଆଯାଉଛି ମହାପ୍ରଭୁଙ୍କୁ, କାରଣ ଶୁଭ କାର୍ଯ୍ୟ ହେଲେ ମହାପ୍ରଭୁ ପ୍ରଥମେ ନିମନ୍ତ୍ରଣ କରାଯାଇଥାଏ।
ଆମର ଓଡ଼ିଆମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତ୍ରଣ କରି ସମସ୍ତ କାର୍ଯ୍ୟ ଆରମ୍ଭ କରାହବ। ତେଣୁକରି ଆଜିର ପ୍ରଥମ କାର୍ଯ୍ୟ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ମନ୍ଦିରର ସେବାୟତ ପ୍ରଶାସନ ନେଇକରି ଜଗନ୍ନାଥ ପାଖ ଅଭିମୁଖେ ଯାଉଛନ୍ତି।
ଆମେ କହିପାରିବା ମହାପ୍ରଭୁ ନିମନ୍ତ୍ରଣ ପରେ ଯୋଉ ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥ, ବରିଷ୍ଠ ବ୍ୟକ୍ତି ବିଶେଷ ଯୋଉ ଯୋଗ ଦେବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁ
ସେ 26 ତାରିଖରୁ ଆରମ୍ଭ ହେବ।
ଭାବେ ଆପଣ ଶୁଣୁଥିଲେ, 26 ତାରିଖରୁ ଆରମ୍ଭ ହେବ ନିମନ୍ତ୍ରଣ କାର୍ଯ୍ୟ। ତା ସହିତ ଏପଟେ ଦେଖୁଛନ୍ତି ଯେହେତୁ ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ତା ସହିତ ହାତରେ ଆପଣ ଦେଖୁଛନ୍ତି ଯୋଉ ନିମନ୍ତ୍ରଣ ପତ୍ର, ଯେଉଁ ସବୁ ଆବଶ୍ୟକ ରହିଛି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ, ସେସବୁ କାର୍ଯ୍ୟ ମଧ୍ୟ ସେସବୁ ମଧ୍ୟ ଏଥିରେ ସ୍ଥାନ ପାଇଛି। ଇଏ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଯୋଉ ପ୍ରସ୍ତୁତି, ସେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ଯେହେତୁ ଅପେକ୍ଷା ରହିଛି ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଯୋଗ ଦେବେ, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। ଆମେ ଟିକେ ଆଲୋଚନା କରିବା ମୁଖ୍ୟ ପ୍ରଶାସନ ସହିତ।
2ଟା 28 ମିନିଟ୍ ପରଠାରୁ ଶୁଭ ବେଳା ଅଛି, ସେଇ ଅନୁଯାୟୀ ନିମନ୍ତ୍ରଣ କରିବା ପାଇଁ ଆମେ ବାହାରିଛୁ। ଅନ୍ୟମାନଙ୍କୁ ଯିବୁ ଆମେ। କାଲିଠାରୁ ଆମେ ଅଭିଯାନ ଆରମ୍ଭ କରିବୁ। ପ୍ରଥମେ ଆମେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯିବୁ। ଆମର ବହୁତ ବଡ଼ ତାଲିକା ତିଆରି ହେଇଛି, ବିଭିନ୍ନ ଜାଗାରୁ ଲୋକ ଆସିବେ, କିନ୍ତୁ ଆମେ ଆସନ୍ତାକାଲି ଆମେ ଯାଉଛୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆପଣ ସେଠି ଆମେ ତାଲିକା କରାଯାଉଛି ଏବଂ ସରକାରଙ୍କ ସମୟରେ ଆମେ ତାଲିକା କରାଯାଉଛି। ଆଗେ ଆମର ଯେଉଁଗୁଡ଼ିକ ମନ୍ଦିର ପରମ୍ପରା ଅନୁଯାୟୀ ଯେଉଁଗୁଡ଼ିକୁ ଦିଆଯିବା କଥା ଆଗେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମୁଖ୍ୟ ପ୍ରଶାସକ ସୂଚନା ଦଉଥିଲେ, ଯେହେତୁ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହଉ, ଶୁଭ କାର୍ଯ୍ୟ ହଉ, ମହାପ୍ରଭୁ ନିମନ୍ତ୍ରଣ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କୁ ଏବେ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି ଏବଂ ଏହାପରେ ସମସ୍ତ ବରିଷ୍ଠ ଅତିଥି ଏବଂ ଯଦି କହିବା ସାଧୁସନ୍ଥ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ସେବାୟତ ପ୍ରତିନିଧିମାନେ ମଧ୍ୟ ଯିବେ। ଏଥିପାଇଁ ଟିମ୍ ମଧ୍ୟ ଗଠନ ହେଇଛି। ତେବେ ଯେହେତୁ ପରିକ୍ରମା ପ୍ରକଳ୍ପ ସମସ୍ତଙ୍କ ଅପେକ୍ଷା ଥିଲା କେବେ ଏହାର ଲୋକାର୍ପଣ ହେବ, ଯାହା ନିଷ୍ପତ୍ତି ନିଆଯାଇଛି ଜାନୁଆରୀ 17ରେ ଲୋକାର୍ପଣ ହେବ ଏବଂ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ନିମନ୍ତ୍ରଣକୁ ଅର୍ପଣ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।